ମେଲଣରୁ ହେଲା ଗାମୁଛା ଚୋରି। ଭାଗବତ ମେଲଣର ସବୁ ମେଲଣ ଠାରୁ ଏ ମେଲଣର ଚାର୍ମ ପୁରା ଅଗଲା ପ୍ରକାର। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ କଟକ ଟୋକା 18 ଭାଗବତ ମେଲଣର ଚତୁର୍ଥ ଦିନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମୋ ଭାଇ ସକାଳୁ ସକାଳୁ ଚାଲି ଆସିଛୁ କାନୁନଗୋ ଦାଣ୍ଡର ବିଦାୟ ଦେଖିବା ପାଇଁ। ଏଠି ବସିଛନ୍ତି ଆମର ବାବୁଲା ଜେଜ, ଯିଏକି ଆମ ବାର ଭାଇଙ୍କର ହେଡ୍। ଆଉ ଇଏ କାଳିଆ ଠାକୁର ହେଲେ ଆମ କାନୁନଗୋ ଘରର ଭଗବାନ। ତାପରେ ଧୀରେ ଧୀରେ ହୋମ, ଆଳତି, ଠାକୁରଙ୍କ ବେକରେ ଗାମୁଛା ଦବା, ଭୋଗ ଆଟିକା ଥୋଇବା, ସବୁ କାର୍ଯ୍ୟ ସରିଗଲା। ତାପରେ ମୁଁ ଭୋଗ ଖାଉଥିଲି, ଭୋଗ ରାଜା ଛଡେଇକି ନେଇକି ଖାଇଦେଲା। ଆଉ କଣ କହିବି, ଭୋଗକୁ ତ ମନା କରିହବ। ମୋ ଠାରୁ ଭଲ ଭୋଗ ନେଇକି କହୁଛି, ତୁ ଉଖୁଡା ଖା। ତାପରେ ଇଏ ହଉଛି ଆମର ଚକଡା ଭୋଗ, ଯାହାକୁ ବାଳ ଭୋଗ ବୋଲି କୁହାଯାଏ। ଆମେ ଭୋଗ ଖାଇବା ଭିତରେ ଏପଟେ ଡିକୁ ସବୁ ଗାଦିରୁ ଗାମୁଛା ନେଇକି ଘରକୁ ଯିବାକୁ ବସିଲା। ତାପରେ ଠାକୁରଙ୍କୁ ଆମେ କାନ୍ଧରେ ନେଇକି ଖଟୁଆହାର ଦାଣ୍ଡରେ ରଖିଦେଇଥିଲୁ, ଯୋଉଟାରେ କି ସେଇ ସେମ୍ ପ୍ରୋସେସ, ଭଗବାନ ଆମର ଭୋଗ ଖାଇବେ। ତାପରେ ମୁଁ ଟିକେ ଜୋଶ ଦେବା ପାଇଁ ହରିବୋଲ ଡାକଟେ ମାରିଦେଇଥିଲି। ସତ କଥା, ହରିବୋଲ ଡାକ ନ ପଇଲେ ଜୋଶ ହିଁ ଆସେ। ତାପରେ ରାତିକି ଆମେ କାନୁନଙ୍କ ଘରକୁ ଖାଇବାକୁ ଚାଲି ଯାଇଥିଲୁ, କାରଣ ତାଙ୍କର କାହାର ଅସ୍ଥି ବିସର୍ଜନ ହେଇଥିଲା, ସେଥିପାଇଁ ସେ ଗାଁ ଲୋକଙ୍କୁ ନିମନ୍ତ୍ରଣ କରିଥିଲେ ଖାଇବା ପାଇଁ। ତାପରେ ରାତି ଠିକ 10:30 ଖଣ୍ଡ ଯାଇକି ଭଗବାନଙ୍କ ପାଖରେ ଆମେ ପହଞ୍ଚି ଯାଇଥିଲୁ, ଯୋଉଠାରୁ କି ଭଗବାନ ଆମର 3 କିଲୋମିଟର ପାଖାପାଖି ଦୂର ମେଲଣକୁ ଯାଇଥାନ୍ତି, ଯୋଉଠାରେ କି କନଷ୍ଟାଣ୍ଟ କାନ୍ଧରେ ଆମେ ତାଙ୍କୁ ନେଇକି ଯାଇଥାଉ। ତାପରେ ଆମେ ଠାକୁରଙ୍କୁ ଉଠେଇ ଦେଇଥିଲୁ। ଆଉ ଗୋଟେ କଥା, ମୂଳ ଗାଦି ଉଠିବା ନ ଯାଏ ଆଉ କୋଉ ଗାଦି ଉଠି ନ। ତାପରେ ଆମେ ଠାକୁରଙ୍କୁ ନେଇକି ଯାଇଥିଲୁ। କଷ୍ଟ ତ ହୁଏ, ଦୂର ବାଟ, ଆଉ କଣ କରିବୁ, ନବାକୁ ତ ପଡିବ ନା। ବାକି ରାତିରେ 12ଟା ଠାକୁର ଗୋଟିଏ ଲାଇନରେ ଗଲେ ଅଲଗା ପ୍ରକାର ଲୁକ୍ ଆସେ। ବାକି ଯିଏ ଦେଖିବାକୁ ଚାହୁଁଛ, ଦିନ ଠାରୁ ରାତିରେ ଭଲ ଲୁକ୍ ଆସେ। ଦିନରେ ତ ହଁ ସବୁବେଳେ ତମେ ଦେଖୁଛ, କିନ୍ତୁ କେବେ ଠିଆ ହେଇକି ରାତିରେ ଦେଖ। ତାପରେ ଆମ ବାର ଭାଇଙ୍କର ଗୋଟେ ନିୟମ ଥାଏ, ମେଲଣର ଜଷ୍ଟ କିଛି ବାଟ ପୂର୍ବରୁ ଠାକୁରଙ୍କୁ ଆମେ ବାଟରେ ବସେଇଥାଉ। ନିୟମ ମାନେ ଅଲଗା ଠାକୁର ଆଗରେ ପ୍ରସେସନ ହେଇକି ମେଲଣକୁ ଯାଉଥାନ୍ତି। ଯେହେତୁ ତ ଆମେ ଏତେ ବାଟରୁ ଠାକୁରଙ୍କୁ କାନ୍ଧେଇକି ଆସିଥାଉ, ଆମେ ତ ଆଉ ଠିଆ ହେଇକି ରହିପାରିବୁନି ନା, ସେଥିପାଇଁ ଠାକୁରଙ୍କୁ ଆମେ ତଳେ ବସେଇ। ତାପରେ ମୁଁ ଯାଇ ଅଲଗା ଭଗବାନ ପ୍ରସେସନ ହେଇକି ଯାଉଥିଲି, ମୁଁ ତାକୁ ଦେଖି। ଆଉ ଆଙ୍କର ଏ ଡ୍ୟାନ୍ସ ଷ୍ଟେପଟା ତ ମତେ ଭଲ ଲାଗିଲା, ତମକୁ କେମିତି ଲାଗିଲା ମୁଁ ତ ଜାଣିନି। ତାପରେ ଧର୍ମାଗତପୁରର ପାଞ୍ଚ ଭାଇ ଆସିକି ମେଲଣରେ ପହଞ୍ଚିଗଲେ। ତାପରେ ଠାକୁରଙ୍କ ପାଇଁ ଆମର ଯୋଉ ପ୍ରେମ, ତମେ ବାସ୍ ଦେଖୁଛ, ତମେ କେବେ ଆସିକି ଏ ଜିନିଷ ଜାଣିନା କି ଫିଲ୍ କରି। ତାପରେ ଇଏ ହେଲେ ଆମ ଗ୍ରାମର ମୂଳ ଗାଦି, ଯିଏ କି ଆଗରୁ ବାର ଭାଇ ସହିତ ମିଶିକି। ତାପରେ ଆମ ଭଗବାନଙ୍କୁ ବହୁତ ଲୋକ ଆସିକି, ରୋଡଟା ଥାଏ, ରୋଡ ଉପରେ ଶୋଇକି ନମସ୍କାର କରିକି ନିଜ ଇଚ୍ଛା ମାଗନ୍ତି। ତାପରେ ରାସ୍ତା କ୍ଲିୟର ହେଲା ପରେ ଆମେ ଭଗବାନଙ୍କୁ ନେଇକି ଯାଇଥିଲୁ। ତାପରେ ଭଗବାନ ଆମର ମେଲଣରେ ପହଞ୍ଚି ସାରିଲା ପରେ ଝୁଲଣର ଲୁକ୍ଟା ଏମିତି କିଛି ଥିଲା। ତାପରେ ଠାକୁରଙ୍କୁ ତାଙ୍କ ଜାଗାରେ ରଖି ସାରିଲା ପରେ ମେଲଣ ଷ୍ଟାର୍ଟ ହେଇଯାଇଥିଲା, ଯୋଉଟା କି ଖନ୍ଦଳ ଗ୍ରାମର ମେଲଣ, ଆଉ ବହୁତ ଗହଳି ଥାଏ ଏ ମେଲଣ। ତାପରେ ସାଙ୍ଗେ ସାଙ୍ଗେ ଠାକୁରଙ୍କୁ ରଖି ସାରିଲା ପରେ ପାମ୍ପଡ଼ ଖାଇ ମୁଁ ଘରକୁ ପଳେଇ ଆସିଥିଲି। ଆଶା କରୁଛି ଭାଗବତ ମେଲଣର ଚତୁର୍ଥ ଦିନ ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।